ବାଲିଅନ୍ତା ବର୍ବରତା ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ। ରୁଜୁ ହୋଇଛି ଦୁଇଟି ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ଘଟଣାକୁ କହିହେବନି ଭିଡ଼ ହିଂସା। ସୋସିଆଲ ମିଡିଆ ତଥ୍ୟରୁ ଚାଲିଛି ତର୍ଜମା। ସେପଟେ ସିପି ଅଫିସ ଘେରିଲା କଂଗ୍ରେସ, ପୋଲିସ ଉପରକୁ ଟମାଟୋ ମାଡ଼।
ନୟାଗଡ଼ ଓଡ଼ଗାଁରେ ଯୁବକଙ୍କୁ ପଥର ମାଫିଆ ହାଣି ହତ୍ୟା କରିବା ଘଟଣା। ଅବହେଳା ଅଭିଯୋଗରେ ବଦଳିଲେ ଏଏସ୍ଆଇ ନିରଞ୍ଜନ ଦେହୁରୀ। ସ୍ପଟରେ ଆଇଜି ସତ୍ୟଜିତ ନାୟକ କହିଲେ, ଅତି ଶୀଘ୍ର ଅପରାଧୀଙ୍କୁ ଧରାଯିବ।
ଭକ୍ତଙ୍କ ଗଡ଼ରେ ମୋକିମଙ୍କ ରଣହୁଙ୍କାର। ଭବାନୀପାଟଣାର କ୍ରିଷ୍ଣାନଗରରେ ଓଡ଼ିଶା ଜନତା କଂଗ୍ରେସର ବଡ଼ ଜନସମାବେଶ। ମୋକିମ କହିଲେ, କଳାହାଣ୍ଡିରୁ ଆରମ୍ଭ ହେବ ପରିବର୍ତ୍ତନ। ଭକ୍ତ କହିଲେ, କିଛି ପ୍ରଭାବ ପଡ଼ିବନି।
ରାଜଧାନୀ ଖାରବେଳ ନଗରରେ ଜବରଦଖଲ ଜମିରେ ବୁଲିଲା ବୁଲଡୋଜର। 20 ବର୍ଷ ହେଲା ସରକାରୀ ଜମି ମାଡ଼ି ବସିଥିଲା ବାସୁଦେବ ଅଗ୍ରୱାଲ କମ୍ପାନୀ। ମାଟିରେ ମିଶିଲା ପ୍ଲାଷ୍ଟିକ ଓ ମାର୍ବଲ ଗୋଦାମ। ଉଦ୍ଧାର ହେଲା 40 କୋଟି ଟଙ୍କାର ସମ୍ପତ୍ତି।
ମାମଲା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ମାମଲା। ତିନି ସନ୍ଦିଗ୍ଧଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ସିଆଇଡି। ବିହାର ବକ୍ସର, ୟୁପି ବାଲିଆରୁ ଗିରଫ। 6 ତାରିଖ ରାତିରେ ଚନ୍ଦ୍ରନାଥଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ।
ସୋମନାଥ ମନ୍ଦିରରେ ଭକ୍ତି ଓ ଶକ୍ତିର ଅପୂର୍ବ ସଙ୍ଗମ। ସୋମନାଥ ମନ୍ଦିର ପୁନଃନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ପର୍ବ। ସାମିଲ ହୋଇ ମହାଭିଷେକ କଲେ ପ୍ରଧାନମନ୍ତ୍ରୀ ମୋଦି। ବାୟୁସେନା ସୂର୍ଯ୍ୟକିରଣ ଟିମ୍ର ଏୟାର ଶୋ।
ଅପରାହ୍ନ 3ଟା ପରେ ପୁଣି ରତ୍ନଭଣ୍ଡାର ଗଣତି। ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ରତ୍ନଭଣ୍ଡାର ଗଣତି ହୋଇଛି। ଆଇନ ମନ୍ତ୍ରୀଙ୍କ ସୂଚନା, ସ୍ନାନ ଯାତ୍ରା ପୂର୍ବରୁ ସରିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି।